ନମସ୍କାର, ମୁଁ କେପି ରୋଜାଲିନ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ରିକ୍ୱେଷ୍ଟେଡ଼ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିକେନ୍ ଦମ୍ ବିରିୟାନୀ। ବିରିୟାନୀ ଖାଇବାକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କିଏ ବା ପସନ୍ଦ ନ କରନ୍ତି? ବାସ୍ ଖାଇବାକୁ ଆମେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ପସନ୍ଦ କରନ୍ତି। ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିରିୟାନୀ ତିଆରି କରିବାର ଇଜି ପ୍ରୋସେସ୍, ଯାହା ଆପଣ ଲକଡାଉନରେ ଘରେ ରହି ରେଷ୍ଟୁରାଣ୍ଟ ଠାରୁ ଅଧିକ ଟେଷ୍ଟି ଏବଂ ଅଧିକ ହାଇଜେନିକ୍ ୱେରେ ପ୍ରସ୍ତୁତ କରିପାରିବେ ଚିକେନ୍ ଦମ୍ ବିରିୟାନୀ। ତେବେ ଚାଲନ୍ତୁ ପ୍ରୋସିଡ଼ିଓର ବିଷୟରେ ଜାଣିବା। ଦେଖନ୍ତୁ, ଚିକେନ୍ ବିରିୟାନୀ କରିବା ପାଇଁ ଏହା ସବୁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠୁ 1 କିଲୋ ଚିକେନକୁ ବହୁତ ଭଲସେ ଧୋଇକି ରଖିଛି। ଏଠି ଫର୍ଚୁନ୍ର ବିରିୟାନୀ ସ୍ପେଶିଆଲ ବାସୁମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ରାଇସ୍ ଆପଣ ୟୁଜ୍ କରିପାରିବେ। ଏଠି ମୁଁ ସବୁ ଖାଡ଼ା ମସଲା ନେଇଯାଇଛି, ଗୁଜୁରାତି, ଲବଙ୍ଗ, ଡାଲଚିନି ଇତ୍ୟାଦି। ଗୁଣ୍ଡ ମସଲା ନେଇଯାଇଛି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା। ଏବଂ ଏଠି ମୋ କିଚେନ୍ ଗାର୍ଡ଼େନରୁ ଫ୍ରେଶ୍ ପୋଦିନା ପତ୍ର ନେଇଯାଇଛି। ଏଠି ଆଗରୁ ଛାଣି ରଖିଥିବା ପିଆଜ ନେଇଯାଇଛି ଏବଂ କଟା ପିଆଜ ନେଇଯାଇଛି। ଏଠି ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା ନେଇଛି। ଅଣ୍ଡା 3ଟି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି। ମୋ ହାତ ତିଆରି ବସା ଦହି ନେଇଛି। 2ଟି ଆଳୁକୁ ଆଗରୁ ଛାଣି ରଖିଥିଲି, ତାକୁ ନେଇଛି। ଏବଂ ଫୁଡ଼୍ କଲର୍ ନେଇଛି, ଅରେଞ୍ଜ ଏବଂ ୟେଲୋ ଫୁଡ଼୍ କଲର୍। ଏଠି ଘିଅ ନେଇଛି, କେଉଡ଼ା ଏସେନ୍ସ ନେଇଛି, ଗୋଲାପ ଜଳ ନେଇଛି। ଏଠି ସବୁ ମସଲା ନେଇଛି, ଚିକେନ୍ ମସଲା, ଗରମ ମସଲା ଏବଂ ବିରିୟାନୀ ମସଲା। ଚିକେନକୁ ଆମେ ମ୍ୟାରିନେସନ୍ କରିଦେବା। ଫାଷ୍ଟ ମୁଁ ଦେଇଦେଲି ଏଠି କିଛି ଲୁଣ, ଆଉ ଏ ଗୁଣ୍ଡ ମସଲାରୁ ସବୁଥିରୁ ହାଫ୍ ହାଫ୍ ଦେଇଦେବି। ଆଉ ଯେଉଁ ହାଫ୍ ହାଫ୍ ରହିବ, ମୁଁ ଯେତେବେଳେ ମସଲା କଷିବି ସେତେବେଳେ ଦେବି। ଏଠି ମୁଁ ଖାଡ଼ା ମସଲା ଯେଉଁ ନେଇଥିଲି ଦେଇଦେଲି, ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି। ଅଦା ରସୁଣର ଯେଉଁ ପେଷ୍ଟ ନେଇଥିଲେ 1 ଚାମଚ ଦେଇଦେବି। ଆଉ ଏଠି ଦହି 4 ଚାମଚ ଦେଇଦେବି। ଏଠି ଯେଉଁ ପୋଦିନା ପତ୍ର ଆଉ ଲଙ୍କା ରଖିଥିଲେ କାଟି, ତାକୁ ମୁଁ ଏଠି ଦେଇଦେବି। ଫ୍ରାଏଡ଼୍ ଓନିଅନ୍ରୁ କିଛି ଦେଇଦେବି। ସବୁକୁ ମିଶାଇ ଭଲ ଭାବେ ଗୋଳେଇକି ରଖିବି। ଭଲ ଭାବେ ମୁଁ ଏଠି ସବୁ ଗୋଳେଇ ଦେଲି। ୟାକୁ ବର୍ତ୍ତମାନ ମୁଁ କଭର୍ କରିଦେବି 15 ମିନିଟ୍ ପାଇଁ। କଡ଼େଇରେ ମୁଁ ଆଗରୁ ଓନିଅନ୍କୁ ସବୁ ଫ୍ରାଏ କରିଥିଲି, ସେଇ କଡ଼େଇରେ ଏବେ ମୁଁ ଦେଇଦେବି 2ଟି ତେଜପତ୍ର, ଖାଡ଼ା ମସଲା, କିଛି ସମୟ ଏମିତି ଭାଜି ନେବି। ଏବେ ମୁଁ ପିଆଜ ସବୁ ଦେଇଦେବି। ପିଆଜକୁ ଟିକେ ଭଲସେ ଭାଜି ନେବି, ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ପିଆଜକୁ ମୁଁ ଭାଜି ନେବି। ଦେଖନ୍ତୁ, 5 ମିନିଟ୍ ଭାଜିବା ପରେ ପିଆଜ ମୋର ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ମୁଁ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବି ଟିକେ କଲର୍ ଆସିବା ପାଇଁ। ସେଥିରେ ମୁଁ ଏବେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ଭଲସେ କଷି ନେବି। ପାଖାପାଖି 2-3 ମିନିଟ୍ କଷି ନେବି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ଯାହା ରେଷ୍ଟ ରହିଯାଇଥିଲା, ସେଥିରେ ମୁଁ ଏବେ ସବୁ ଦେଇଦେବି। ଦେଇଦେଇକି ବହୁତ ଭଲସେ କଷି ନେବି, ଯେପର୍ଯ୍ୟନ୍ତ ତେଲ ଏବଂ ମସଲା ଅଲଗା ନ ହୋଇଯାଇଛି ସେ ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ କଷିବା ପରେ ମସଲା ମୋର ପୁରାପୁରି ଭାବରେ ହୋଇଗଲାଣି। ଏବେ ମୁଁ ସେଥିରୁ ଆଗରୁ କାଟି ରଖିଥିବା ଟମାଟୋକୁ ସବୁ ଦେଇଦେବି। କଞ୍ଚା ଲଙ୍କାକୁ ବି ଦେଇଦେବି। ଟମାଟୋ ଟିକେ ସଫ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ମସଲା ସହିତ ଟମାଟୋକୁ ଏମିତି କଷି ନେବି। ଦେଖନ୍ତୁ, 5 ମିନିଟ୍ କଷିବା ପରେ ମସଲା ପୁରା ହୋଇଯାଇଛି। ଏବେ ମୁଁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏବେ ସେ ମସଲାରେ ଆଡ଼୍ କରିଦେବି। ଯେମିତି ଆମେ ଚିକେନ୍ କଷା କରନ୍ତି, ସେମିତି ଚିକେନକୁ ଆଉ ମସଲା ସହିତ ନେଇକି ଭଲସେ କଷି ନେବି।
ଦେଖନ୍ତୁ, 5 ମିନିଟ୍ କଷିବା ପରେ ପାଣି ସବୁ ଉପରକୁ ଆସିଲାଣି, ଯେଉଁଟା ଆମେ ଦହି ଆଡ଼୍ କରିଥିଲେ। ଏ ପାଣି ନ ଶୁଖିବା ପର୍ଯ୍ୟନ୍ତ ମୁଁ ଏମିତି ଚିକେନକୁ କଷିବି। ମୁଁ ପ୍ରାୟ 10 ମିନିଟ୍ କଷିବା ପରେ ଦେଖନ୍ତୁ, ଚିକେନ୍ ପ୍ରାୟ 60% କୁକ୍ ହୋଇଗଲାଣି। ଏଠି ଆଉ 20 ମିନିଟ୍ ମୁଁ କଷି ପୁରା ଚିକେନକୁ ପୁରା ସିଝିଗଲାଣି, ପୁରା ରେଡ଼ି କରିନେଲି ଚିକେନକୁ। ବର୍ତ୍ତମାନ ଚିକେନ କଷା ଆମର ପୁରା ରେଡ଼ି ହୋଇଗଲା ବିରିୟାନୀ ପାଇଁ। ବର୍ତ୍ତମାନ ମୁଁ ତାକୁ କଭର୍ ଦେଇ ସାଇଡ଼୍ କରିଦେବି। ବର୍ତ୍ତମାନ ଆମେ ଭାତ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଭାତ ବସାଇବା ପାଇଁ ପାଣିକୁ ମୁଁ ଗରମ କରିନେଲି। ସେହି ପାଣିରେ ମୁଁ ତେଜପତ୍ର, ପୋଦିନା ପତ୍ର, ଲୁଣ, ଖାଡ଼ା ଗୋଟା ମସଲା, କଞ୍ଚା ଲଙ୍କା, ଲେମ୍ବୁ ଏବଂ ଘିଅ ଦେଇ ପାଣିକୁ ବର୍ତ୍ତମାନ ଗରମ କରିନେବି। ଦେଖନ୍ତୁ, ପାଣି ପୁରା ଏଠି ଫୁଟିଗଲାଣି। ଆଗରୁ ମୁଁ ଚାଉଳକୁ ପୁରା ଭିଜେଇକି ରଖିଥିଲି। 4 କପ୍ ଚାଉଳ ନେଇଛି, ସେ ପାଣିରେ ବର୍ତ୍ତମାନ ଦେଇଦେଲି। ଯେମିତି ଆମେ ଭାତ ପ୍ରସ୍ତୁତ କରନ୍ତି, ସେମିତି ବର୍ତ୍ତମାନ ଭାତ ପ୍ରସ୍ତୁତ କରିବା। ବଟ୍ ଆମେ ଏଇଟାକୁ 80% କୁକ୍ କରିକି ବାହାର କରିନେବା। 15 ମିନିଟ୍ ଗଲା ପରେ ଏଠି ଭାତ ମୋର ପୁରା କୁକ୍ ହୋଇଯାଇଛି 80%। ଏବେ ମୁଁ ଭାତକୁ ସବୁ ଛାଣି ନେବି ବିରିୟାନୀ ପାଇଁ। ଦେଖନ୍ତୁ, ଭାତକୁ ସବୁ ମୁଁ ଛାଣିକି ନେଇଗଲି। ଏବେ ମୁଁ ଦମ୍ରେ ଦେବା ପାଇଁ ବର୍ତ୍ତମାନ ଲେୟାରିଂ କରିବି। ପ୍ରଥମେ ମୁଁ ଗୋଟେ ଡିସ୍ ନେଇଗଲି। ଡିସ୍ରେ ଦେଖନ୍ତୁ, ଫାଷ୍ଟ ଗୋଟେ ଲେୟାର ଏମିତି ଚିକେନ୍ ଦେଇଦେଉଛି। ତାପରେ ଛାଣିକି ରଖିଥିବା ଭାତକୁ ତା ଉପରେ ପୁରା ଗୋଟେ ଲେୟାର କରିଦେବି। ଲେୟାରିଂଟା ମେନ୍ ଦମ୍ ବିରିୟାନୀ ପାଇଁ। ଭାତ ଦେଖନ୍ତୁ, ପୁରା ଗୋଟା ଗୋଟା କେମିତି ହୋଇଯାଇଛି। ୟା ପରେ ମୁଁ କିଛି ଫ୍ରାଏଡ଼୍ ଓନିଅନ୍ ୟା ଉପରେ ଦେଇଦେଲି। ପୋଦିନା ପତ୍ରକୁ ଦେଇଦେଲି ଚାରିପଟ ଏବଂ ଲୁଣ ଦେଇଦେଲି, ଲେମ୍ବୁ ରସକୁ ଟିକେ ଦେଇଦେଲି। ଆଳୁ ଯେଉଁ ଚାରୋଟି ନେଇଥିଲି, 2ଟା ଆଳୁକୁ ଏବେ ଦେଇଦେଲି ଏବଂ କିଛି ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଲି, ବହୁତ କମ୍, ଏବଂ ୟେଲୋ ଫୁଡ଼୍ କଲର୍ ଦେଇଦେଲି ଏବଂ ବିରିୟାନୀ ମସଲା ଟିକେ ଦେଇଦେଲି ଏବଂ ଗୋଲାପ ଜଳ ଟିକେ ତା ଚାରିପଟ ଏମିତି ଛିଞ୍ଚିଦେବି ଏବଂ କେଉଡ଼ା ୱାଟର୍ ବି ଟିକେ ଦେଇଦେବି। କେଉଡ଼ା ୱାଟର୍ ମେନ୍ ବିରିୟାନୀ ପାଇଁ ବହୁତ ଭଲ ଏସେନ୍ସ ଦେଇଥାଏ। ଏବେ ଗୋଟେ ଚାମଚ ଘିଅ ମୁଁ ଦେଇଦେବି। ଗୋଟେ ଲେୟାର ହେଇଗଲା। ଏବେ ଆମେ ସେକେଣ୍ଡ ଲେୟାରିଂ କରିବା। ପୁଣି ଆ ଉପରେ ଚିକେନ୍ ଦେଇଦେବି। ଏବଂ ଆଉ ସବୁ ଯେଉଁ ଭାତ ଥିଲା, ସେ ଭାତକୁ ମୁଁ ସବୁ ଦେଇଦେବି। ଦେଖନ୍ତୁ, ଭାତ କେତେ ସୁନ୍ଦର ଭାବରେ ହୋଇଛି, ପୁରା ପରଫେକ୍ଟ ବିରିୟାନୀ ରାଇସ୍, ପରଫେକ୍ଟ ବି କୁକ୍ ହୋଇଛି। 80% ତ କୁକ୍ ହୋଇଯାଇଛି। ଯେତେବେଳେ ଆମେ ଦମ୍ରେ ଦେବା, ଆଉ 20% ସେ ଷ୍ଟିମ୍ରେ ହେବ। ଏବଂ ଧୀରେ ଧୀରେ ସବୁ ଭାତକୁ ମୁଁ ସେ ଡିସ୍ରେ ବର୍ତ୍ତମାନ ଦେଇଦେବି। ବିରିୟାନୀର ସେକେଣ୍ଡ ଲେୟାର କରିନେବି। ଭାତକୁ ମୁଁ ଭଲସେ ଖେଳେଇ ନେବି। ପୁଣି ଦେଇଦେବି ଏଠି ମୁଁ ଆଉ ଯାହା ରହିଥିଲା ଫ୍ରାଏଡ଼୍ ଓନିଅନ୍ ତା ଉପରେ। ଯେମିତି ଆମେ ତଳ ଲେୟାରିଂ କରିଥିଲେ, ସେମିତି ଆମେ ଉପର ଲେୟାରିଂ ବି କରିନେବା। ଦେଇଦେବି ଏଠି କିଛି କାଗଜି ଲେମ୍ବୁର ରସ, ଲୁଣ, ବିରିୟାନୀ ମସଲା, ଆଉ ଦୁଇଟା ଆଳୁ ଥିଲା, ଆଳୁ ଏବଂ ଗୋଲାପ ଜଳ, ଘିଅ, ଅରେଞ୍ଜ ଫୁଡ଼୍ କଲର୍ ଏବଂ ୟେଲୋ ଫୁଡ଼୍ କଲର୍। ଦୁଇଟା ଅଣ୍ଡା ମୁଁ ସିଝେଇ ନେଇଥିଲି, ଦୁଇଟା ଅଣ୍ଡାକୁ ବର୍ତ୍ତମାନ ଦେଇଦେବି। ପୋଦିନା ପତ୍ର ଦେଇଦେବି।
ଦେଖନ୍ତୁ, ବିରିୟାନୀର ଲେୟାର ବର୍ତ୍ତମାନ ଆମର ହୋଇଗଲା। ବର୍ତ୍ତମାନ ମୁଁ ତାକୁ କଭର୍ କରିଦେଇକି ଦମ୍ ଉପରେ ବସାଇବି। ତାୱା ଗୋଟେ ଗରମ କରି ତା ଉପରେ ଡିଶ୍କୁ ମୁଁ ଗ୍ୟାସ୍ରେ ବସାଇଦେଲି ଏବଂ ୟା ଉପରେ ଆଉ ଗୋଟେ ଡିଶ୍ର ପାଣି ଦେଇଦେଲି। ଆପଣ ଚାହିଁଲେ ବି ବିରିୟାନୀ ଯେଉଁ ଡିଶ୍ ଆପଣ ବସେଇଛନ୍ତି, ସେଇ ଡିଶ୍ରେ ଆପଣ ଅଟାକୁ ଚକଟିକି ଚାରିପଟେ ଲଗାଇ ପାରିବେ। ମୁଁ କିନ୍ତୁ ତା ଉପରେ ଆଉ ଗୋଟେ ଡିଶ୍ ପାଣି ଦେଇଦେଲି ବାମ୍ଫ ବାହାରକୁ ନ ଆସିବା ପାଇଁ। ଏବେ ମୁଁ ତାକୁ ଛାଡ଼ିଦେବି ପୁରା 10-15 ମିନିଟ୍। 15 ମିନିଟ୍ ଦମ୍ରେ ବସାଇ ସାରିଲା ପରେ ଦେଖନ୍ତୁ, ମୋ ହାତ ତିଆରି ଚିକେନ୍ ଦମ୍ ବିରିୟାନୀ କେତେ ସୁନ୍ଦର ହୋଇଛି, ପୁରାପୁରି ରେଷ୍ଟୁରାଣ୍ଟ ପରି। ଆପଣମାନଙ୍କୁ କେମିତି ଲାଗୁଛି ମୋ ହାତ ତିଆରି ବିରିୟାନୀ, ଆପଣମାନେ କମେଣ୍ଟସରେ ସିଓର ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଯାଇଛି। ୱାଓ, ବହୁତ ବଢ଼ିଆ ସେଣ୍ଟ ବି ଆସୁଛି। ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି ହୋମମେଡ଼୍ ଚିକେନ୍ ଦମ୍ ବିରିୟାନୀ। ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଲି ମୋର ହାତରନ୍ଧା ଚିକେନ୍ ଦମ୍ ବିରିୟାନୀ। ଆପଣମାନେ ଏହି ଲକଡାଉନରେ ଘରେ ରହି ଏହି ପ୍ରୋସେସରେ ପ୍ରସ୍ତୁତ କରନ୍ତୁ ଚିକେନ୍ ଦମ୍ ବିରିୟାନୀ, ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଯେଉଁମାନେ ନନ୍ ଭେଜିଟେରିଆନ୍ ହୋଇଥିବେ, ସେମାନେ ସିଓର ଥରେ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ଏହି ପ୍ରୋସେସରେ ତିଆରି କରିସାରିବା ପରେ ରେଷ୍ଟୁରାଣ୍ଟରେ ଖାଉଥିବା ବିରିୟାନୀକୁ ପୁରାପୁରି ଭାବେ ଭୁଲିଯିବେ। ଆପଣ ଏହି ବିରିୟାନୀ ସହିତ କଚୁମ୍ବର ଖାଇଲେ ଏହା ଟେଷ୍ଟ ଦୁଇଗୁଣ ହୋଇଯିବ। ଆପଣମାନଙ୍କୁ ଯଦି ଆଜି ମୋର ଏହି ଚିକେନ୍ ଦମ୍ ବିରିୟାନୀ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ନମସ୍କାର।